Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତା ସହିତ ଆଗକୁ ଆସୁଥିବା ଆମର OTET examination, ଯାହା ନଭେମ୍ବର ମାସର ଲାଷ୍ଟ ୱିକ୍ରେ ନିହାତି ଭାବେ ହେବା ପାଇଁ ଯାଉଛି, ସେଥିପାଇଁ ନିହାତି ଭାବେ ପ୍ରତିଦିନ ଆମେ ଅଲରେଡ଼ି ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା ଅଲରେଡ଼ି ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ପ୍ଲେ ଲିଷ୍ଟ ଲିଙ୍କ୍ କିମ୍ବା ଚ୍ୟାନେଲର ଭିଡ଼ିଓ ଲିଷ୍ଟରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଦେଖିପାରିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ପର୍ସନାଲି ଡାଉଟ୍କୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମରେ, ତେବେ 8144033374 ଏଇ ନମ୍ବରରେ ପର୍ସନାଲି, not WhatsApp, only ଟେଲିଗ୍ରାମରେ ମେସେଜ୍ କରିକି ନିହାତି ଭାବେ ପର୍ସନାଲି ଡାଉଟ୍ ବୁଝିପାରିବେ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଦେଖିବା, କ୍ୱେଶ୍ଚିନ୍ ନମ୍ବର 1 କହୁଛି, "The central focus of a child psychology is dash." ଯେତେବେଳେ ଗୋଟେ ସେଣ୍ଟ୍ରାଲ ଫୋକସ୍ କାହା କଥା ପଚାରୁଛି? Child psychology. ଯଦି ଚାଇଲ୍ଡ କଥା ଆସିଲା, କେବେ ତ ଆମେ ସ୍କୁଲକୁ ଯିବାନି, ଗୁଡ୍ ଟିଚର କଥା ବି ଦେଖିବାନି, ଟିଚିଂ ପ୍ରୋସେସ୍ ବି ଏଥିରେ ଦେଖିବାନି। ଚାଇଲ୍ଡ ସାଇକୋଲୋଜି ମାନେ ଫୋକସ୍ଟା କାହା ଉପରେ ରହିବ? କେବଳ ଚାଇଲ୍ଡ ଉପରେ ହିଁ ଅଧିକ ଫୋକସ୍ଟା ରହିବ। ତେଣୁ ଅପସନ୍ ବି ହେଉଛି ତାର right answer. Next question, a good teaching method for any infancy stage. Infancy stage କଥା ଯଦି ପଚାରିଲା, ଆମେ ଜାଣିଛେ ଚାରିଟା stage: infancy, childhood, adolescence, adulthood. ତାହେଲେ ଯଦି ଇନଫାନ୍ସି ଷ୍ଟେଜ୍ କଥା ପଚାରୁଛି, ଯେଉଁଟା ଆମେ 0ରୁ 2 ଇୟର୍ କଥା କହୁଛେ, ଏଇ ସମୟରେ ପିଲାଟା କ'ଣ କରିବ? ଏଇଟା ମଣ୍ଟେସରି ମେଥଡ଼ ବି କହିପାରିବା, ପ୍ଲେ we method, ଖେଳା ମେଥଡ଼ ବି କହିପାରିବା, କିଣ୍ଡରଗାର୍ଟେନ୍ ମେଥଡ଼ ବି କହିପାରିବା। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 99% question option D ଯଦି ରାଇଟ୍ ଆନ୍ସର୍ ରହୁଛି, ଅଲ୍ the above ନିହାତି ମଧ୍ୟ ରହିଥିବ। ନିହାତି ଭାବେ ଅଲ୍ the above ହେବ ହିଁ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି right answer. Next question, a child of class 4 is always suffer with anxiety and frustration. You will dash. ଗୋଟେ ଫୋର୍ଥ କ୍ଲାସ୍ରେ ପଢ଼ୁଥିବା ପିଲାଟା ସଦାବେଳେ ଆଂସାଇଟି ଆଣ୍ଡ ମାନେ ଉଦ୍ବେଗ ଭାବ ସଦାବେଳେ ପ୍ରକାଶିତ ହେଉଛି। ସେ ସମୟରେ ପିଲାଟା କ'ଣ କରିବ ବୋଲି ପଚାରୁଛି। ଯଦି କିଛିଟା ଉଦ୍ବେଗ ଭାବ ପ୍ରଚାରିତ ହେଉଛି, କେବେ ତ ଭାଗ୍ୟକୁ ଦୋଷ ଦେବନି, ଗାର୍ଡ଼ିଆନକୁ କମ୍ପ୍ଲେନ୍ କରିବନି କିମ୍ବା ବ୍ରିଙ୍ଗ ହିମ୍ ସାଇକେଟ୍ରିଷ୍ଟ ପାଖକୁ ମଧ୍ୟ ଯିବନି। କ'ଣ କରିବ ସେଠି? ଗୋଟେ କାଉନସିଲରର ରୋଲ୍ କରିକି ନିହାତି ଭାବେ ପ୍ରକୃତରେ ତାର ସେଇ କଜ୍ଟା କ'ଣ ନିହାତି ଭାବେ ଜାଣିବା ପାଇଁ ଚେଷ୍ଟା କରିବ। ତେଣୁ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Physical growth and development is called the dash. ଆମେ ଜାଣିଛେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା କ'ଣ। ନିହାତି ଭାବେ ଗୋଟେ କ୍ୱାଣ୍ଟିଟେଟିଭ୍ କହିପାରିବା। ଗ୍ରୋଥଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍, ତା ସହିତ ଡେଭଲପମେଣ୍ଟ ହେଉଛି କ'ଣ ଗୋଟେ କ୍ୱାଲିଟେଟିଭ୍। କିନ୍ତୁ ଯଦି ପଚାରିଛି ଫିଜିକାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯଦି ପଚାରିଲା, ନିହାତି କ'ଣ ହେବ? ମୋବିଲିଟି ତ କେବେ ନୁହଁ, ହେରିଡ଼ିଟି ଆଉ ଏନଭାୟରମେଣ୍ଟ, ଜନ୍ମଗତ ଗୁଣ ତ କେବେ ହେଲେ ହେବନି। କିନ୍ତୁ ରେଡ଼ିନେସ୍ ତ ଆମେ କେଉଁଥିରେ ହେଲା? ଥର୍ଣ୍ଡାଇକଙ୍କ ନିୟମ ରେଡ଼ିନେସ୍ର କାମ ହିଁ କିଛି ନାହିଁ। ତେଣୁ କ'ଣ ପଚାରିବ ଏଠି? Maturation. Physical growth and development is called the maturation ବା ପରିପକ୍ୱତା ବୋଲି ଆମେ ଯେଉଁ କହୁଛେ। ଅପସନ୍ ବି ହେଉଛି ତାର right answer. Next question, Binet Simon test measure dash. Binet Simon ଯେଉଁ ଟେଷ୍ଟ କରିଥିଲେ, ସେ କାହାକୁ ମେଜର କରିଥିଲେ? ଆଟିଚ୍ୟୁଡ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ତ କେବେ ହେଲେ ନୁହଁ। ଯଦି ବିନେଟ୍ ସିମନ୍ସଙ୍କ କଥା ଆସେ, କ'ଣ କରିଥିଲେ? ଜେନେରାଲ ଇଣ୍ଟେଲିଜେନ୍ସକୁ ସେ ମେଜର କରିଥିଲେ। କାହାକୁ? ଜେନେରାଲ ଇଣ୍ଟେଲିଜେନ୍ସକୁ ମେଜର କରିଥିଲେ। କିଏ? ବିନେଟ୍ ସିମନ୍। ଅପସନ୍ ଏ ହେଉଛି ତାର right answer. Which psychologist use nonsense syllables as a material of learning? କେଉଁ ସାଇକୋଲୋଜିଷ୍ଟ କ'ଣ କରିଥିଲେ? ନନସେନ୍ସ, ଆମ ସେନ୍ସ ଯେଉଁ ପାଞ୍ଚଟା ଅର୍ଗାନ ଅଛି, ପାଞ୍ଚଟା ଅର୍ଗାନକୁ ଛାଡ଼ି ଦେଇ କିଛିଟା ନନସେନ୍ସ ସିଲାବସ୍ ଗୁଡ଼ାକୁ ମ୍ୟାଟେରିଆଲ ଭାବେ ଲର୍ଣ୍ଣିଂରେ ୟୁଜ୍ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ? ସ୍କିନର ତ ନୁହଁ, ସେନ୍ସ ନେଇ କରିଥିଲେ। ୱିଲିୟମ ଜେମ୍ସ ତ ସେନ୍ସ ନେଇ କରିଥିଲେ। ବ୍ୟାଟଲର ବି ସେନ୍ସ ନେଇ କରିଥିଲେ। କିଏ? ଏବିଙ୍ଗସ୍। କିଏ? ଏବିଙ୍ଗସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯିଏ ନନସେନ୍ସ ସିଲାବସ୍କୁ ନେଇକି ଗୋଟେ ଲର୍ଣ୍ଣିଂ ଥିଓରି ତିଆରି କରିଥିଲେ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ଏଟା ଲେଖିଦିଅ, ନିହାତି ଗୋଟେ important question. The literal learning, sorry, literal meaning of emotion. ଇମୋସନ୍ର ଲିଟରାଲ ମିନିଂଟା କ'ଣ ହେବ ବୋଲି ପଚାରୁଛି। ଇମୋସନ୍ ମାନେ କ'ଣ? ଜଣଙ୍କଠୁ କିଛିଟା ଫିଲିଙ୍ଗସ୍ ଆସୁଥିବ। ଏଗ୍ରେସନ୍ ତ, ଫିଅର୍ ତ ହେବନି, ଲଭ୍ ବି ହେବନି। କିନ୍ତୁ କ'ଣ ହେବ?
ନିହାତି ଭାବେ ଏକ୍ସାଇଟମେଣ୍ଟ ଯେତେବେଳେ ଆସିଲା ଆଉ ଗୋଟେ ଫିଲିଙ୍ଗସ୍ ହେଲେ ଡିଷ୍ଟର୍ବାନ୍ସ କଲା, ସେଇଟା ଆମେ ତାକୁ କ'ଣ ବୋଲି କହିପାରିବା? ତାକୁ ଆମେ ଇମୋସନ୍ ବୋଲି କହିପାରିବା। କ'ଣ କହିପାରିବା? ଇମୋସନ୍। ତେଣୁ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍, ଏକ୍ସାଇଟମେଣ୍ଟ ବା disturbance in feeling. Option C ହେଉଛି right answer. In a process of learning, transfer of learning can be dash. ଯେତେବେଳେ ଲର୍ଣ୍ଣିଂଟା ଟ୍ରାନ୍ସଫର ହେଉଛି, ସେତେବେଳେ କ'ଣ ଘଟିବ? ନିହାତି କହିଥିଲି, ଅଲ୍ the above ଅଛି। ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ। ଯଦି ନିହାତି ଭାବେ IQ ଲେଭେଲଟା ଅଧିକ ହେଉଛି 100 ଉପରକୁ, ସେଇଟା କ'ଣ ହେବ? ପଜିଟିଭ୍ ବୋଲି କାଉଣ୍ଟ କରିବା। 100 ତଳକୁ ହେଲେ କ'ଣ କରିବା? ନେଗେଟିଭ୍। ଏଇଟା ଆଭରେଜ୍ ପାଇଁ ଆମେ ତାକୁ ଜିରୋ ବୋଲି କହିପାରୁଛେ। ଏଇଟା କ'ଣ ହେବ? ଏଇଟା option D, all the above ହେବ right answer. Next question, characteristic of good memory. ଗୋଟେ ଗୁଡ୍ ମେମୋରି, ମେମୋରି କ'ଣ? କୌଣସି ଗୋଟେ ଜିନିଷକୁ ମନେ ରଖିବା ପାଇଁ। ଯାହାର ଯଦି କ୍ୟାରେକ୍ଟରିଷ୍ଟିକ୍ କଥା ପଚାରିଲା, ନିହାତି ଭାବେ ରାପିଡ଼ ରିକଲ୍ କରିପାରିବ, ଯଥାଶୀଘ୍ର ରିକଲ୍ ବି କରିପାରିବ, କଗ୍ନିସନ୍ ବି କରିପାରିବ, ରିଟେନସନ୍ ବି କରିପାରିବ। ତାହେଲେ ନିହାତି ଭାବେ ଗୁଡ୍ ମେମୋରି କଥା ଆସିଲେ ସବୁ କାମ ହିଁ ସେ କରିପାରିବ। ତେଣୁ ଅଲ୍ the above ହେବ right answer. Next question, nature of personality organization. ଆମେ ଯଦି ନେଚର କଥା ପଚାରୁଛି କାହାର? ପର୍ସନାଲିଟି ଅର୍ଗାନାଇଜେସନର ନେଚର କଥାଟା କ'ଣ ବୋଲି ସେ ପଚାରୁଛି। ନିହାତି ଭାବେ କ'ଣ ହେଇପାରିବ? ଇକୋନୋମିକ୍ ତ କେବେ ହେଲେ ପର୍ସନାଲିଟି ଅର୍ଗାନାଇଜେସନ ରହିବନି, ପଲିଟି ବି ରହିବନି, ଆଉ ସ୍ପିରିଚୁଆଲ ତ ଥାଏ, କିନ୍ତୁ ସାଇକୋଲୋଜିକାଲ ଥାଏ, ସ୍ପିରିଚୁଆଲ ନଥାଏ। କିନ୍ତୁ କ'ଣ ରହିବ? ସାଇକୋଲୋଜିକାଲ ଆଣ୍ଡ ଫିଜିକାଲ। ଯେହେତୁ ପର୍ସନାଲିଟି କଥା ଆସିଲା, ନିଜର ସାଇକୋଲୋଜିକାଲ ଡେଭଲପମେଣ୍ଟ ତା ସହିତ କ'ଣ ନିଜର ଫିଜିକାଲ ଡେଭଲପମେଣ୍ଟ, ପର୍ସନାଲ କଥା ହିଁ ବୁଝେଇଥାଏ। ଇକୋନୋମିକ, ସୋସିଆଲ ସୋସାଇଟିକୁ ବୁଝାଉଛି, ଏଟା ତ ଇଏ ସୋସାଇଟିକୁ ବୁଝେଇଲା। ସ୍ପିରିଚୁଆଲ କହିଲେ ଜଣଙ୍କର ସ୍ପିରିଟ୍ ଇମୋସନକୁ ବୁଝାଉଛି। ତେଣୁ ଅପସନ୍ ବି ହେଉଛି ତାର right answer, psychological and physical, option B. The first stage to learn skill. ପ୍ରଥମ ଷ୍ଟେଜଟା କ'ଣ? କ'ଣ କରିବା ପାଇଁ ଗୋଟେ ସ୍କିଲ୍ଟେ ଶିଖିବା ପାଇଁ ଆମର ପ୍ରଥମ ଷ୍ଟେଜଟା କ'ଣ ବୋଲି ପଚାରୁଛି। ରିଅଲିଟି ତ କେବେ ହେଲେ ଗୋଟେ ପିଲା କ'ଣ ରିଅଲିଟି ଅନୁଭବ କରିଦେବ ଜିନିଷଟା ଏହା ବୋଲି? ଅନୁକରଣ ତ ହେଲେ କରିବନି। ସାହାଯ୍ୟ କରିବ କେତେବେଳେ? କିଛିଟା ନିଜେ ପ୍ରୁଭ୍ ହେଇପାରିଲେ, ନିଜେ କିଛିଟା ପସିବଲ୍ ହେଇପାରିଲେ କୋଅର୍ଡିନେସନ୍ କରିବ। କିନ୍ତୁ ଇମିଟେସନ୍ କରିବ ଗୋଟେ ପିଲା। ଇମିଟେସନ୍ ମାନେ କ'ଣ? ଅନୁକରଣ କରିପାରିବ କେତେବେଳେ? ପ୍ରଥମ ସ୍କିଲ୍ ସିଏ ସେଇଟା କରୁଛି। ମନେକର ଗୋଟେ ପିଲା ଯେତେବେଳେ ଇମିଟେସନ୍ କେତେବେଳେ କରିଥାଏ? ଯେତେବେଳେ ସେନ୍ସ ଅର୍ଗାନ ଗୁଡ଼ାକୁ ୟୁଜ୍ କରିକି କାମ ଗୁଡ଼ାକ କରିସାରିଲାର ପରବର୍ତ୍ତୀ ପିଢ଼ିରେ, ମାନେ ଜଣେ ଯେଉଁ କାମଟା କରୁଛେ, ସେଇ କାମଟାକୁ ଦେଖି ଦେଖିକା ଇଏ ଅନୁକରଣ କରିକି କରିଥାଏ। ଅପସନ୍ ଡି ହେଉଛି ତାର right answer. Next question, the laws of learning are given by dash. Laws of learning, ଲର୍ଣ୍ଣିଂର lodge ଗୁଡ଼ାକ ଆମର କିଏ ଦେଇଥିଲେ? ଆମର ତିନିଟା ଲଜ୍ ଦେଇଥିଲେ। ଗୋଟେ ହେଉଛି ଥର୍ଣ୍ଡାଇକ୍ ଦେଇଥିଲେ। କ'ଣ କ'ଣ ଦେଇଥିଲେ? ଗୋଟେ ହେଉଛି law of readiness, law of practice, law of effect. ତିନିଟା ନିୟମ ଦେଇଥିଲେ। ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ ଦୁଇଟା ଯାଉଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। କୋହଲର ଆମ କେଉଁଥିରେ? କୋହଲର ହେଉଛନ୍ତି ଆମ ସିମ୍ପାଜିକୁ ନେଇକି ପରୀକ୍ଷା କରିଥିଲେ ଇନସାଇଟଫୁଲ୍ ଲର୍ଣ୍ଣିଂରେ। ସ୍କିନର ହେଉଛି ଅପରାଣ୍ଟ କଣ୍ଡିସନିଂ ଏବଂ ପାଭଲଭ ହେଉଛି କ୍ଲାସିକାଲ କଣ୍ଡିସନିଂର ଜନକ। ତେଣୁ ଅପସନ୍ ସି ହେଉଛି, ଥର୍ଣ୍ଡାଇକ୍ ହେଉଛି ଆମର right answer. It is not include in classification of value. ଯଦି ଆମେ ଗୋଟେ ଜିନିଷର କ୍ଲାସିଫିକେସନ୍ କରୁଛେ, ସେ ଜାଗାରେ ଆମେ କାହାକୁ ଇନକ୍ଲୁଡ୍ କରିବା ନାହିଁ ବୋଲି ପଚାରୁଛି। ନିହାତି ସ୍ପିରିଚୁଆଲ ଭ୍ୟାଲୁ ରହିବ, ମୋରାଲ କଥା ତ ରହିବ, କଲଚରାଲ ବି ରହିବ। କିନ୍ତୁ ଆମେ କେତେ ମନି ଆର୍ନ କଲେ ସେଥିରୁ, ସେଇଟା କ'ଣ ଆମେ କ୍ଲାସିଫିକେସନ୍ କଲାବେଳେ ଦେଖିବା କି? ତେଣୁ କ୍ଲାସିଫିକେସନ୍ କେବେ ହେଲେ ମନିଟା ରହିବନି। ଅପସନ୍ ବିଟା ହେଉଛି ଅଲଗା। ସେଲ୍ଫ ସେଣ୍ଟର୍ଡ ପର୍ସନ୍ is dash. ଗୋଟେ ଲୋକ ସେଲ୍ଫ ସେଣ୍ଟର ମାନେ କ'ଣ? ନିଜେ ନିଜେ ଯେଉଁ କାର୍ଯ୍ୟଟା କରୁଛି, ସେ ଜାଗାରେ କ'ଣ ହେବ ବୋଲି ପଚାରୁଛି। ନିଜେ ନିଜେ ମାନେ କ'ଣ? ନିଜର ଅନ୍ତଃ ଭିତରୁ, ଅନ୍ତଃ ଭିତରେ ଇଣ୍ଟ୍ରିନସିକ୍ ବୋଲି ଆମେ କହିପାରିବା। ତେଣୁ ସୋସିଆଲ ଡିପେଣ୍ଡେଡ଼ ହେବ କି? ଡିପେଣ୍ଡେଡ଼ ତ ନୁହଁ। ଏକ୍ସଟ୍ରୋଭେଟ୍ ମାନେ ବାହାରୁ ହେଲା କି? ବାହାରୁ କରୁନି ନା, ନିଜେ ହେଉଛି। ଆମ୍ବିଭର୍ଟ ବି ନୁହଁ। କିନ୍ତୁ କ'ଣ ହେବ? ଇଣ୍ଟ୍ରୋଭେଟ୍ କହିପାରିବା। କ'ଣ କହିପାରିବା? ଇଣ୍ଟ୍ରୋଭେଟ୍ ବା ଇଣ୍ଟରଚେନି ବୋଲି ଆମେ କହିପାରିବା। କ'ଣ କହିପାରିବା? ଇଣ୍ଟରଚେନି ବା ଇଣ୍ଟ୍ରୋଭେଟ୍ ବୋଲି କହିପାରିବା। ଇଣ୍ଟ୍ରିନସିକ୍ ମୋଟିଭେସନ୍ ବା ଇଣ୍ଟ୍ରୋଭେଟ୍। ଅପସନ୍ ଏ ହେଉଛି right answer. Best method of giving value education at primary level. ଯେତେବେଳେ ଆମେ ପ୍ରାଇମେରୀ ଲେଭେଲ୍ କଥା କହୁଛେ, ସେ ଜାଗାରେ ବେଷ୍ଟ ମେଥଡ଼ଟା କ'ଣ ହେବ? ଟେଲିଂ ଇମ୍ପୋର୍ଟାନ୍ସ ଅଫ୍ ଭ୍ୟାଲୁ। ପିଲାମାନଙ୍କୁ ଭ୍ୟାଲୁ କଥା କହିବା କି? ପିଲାମାନଙ୍କୁ କ'ଣ ପନିସମେଣ୍ଟ ଦେବା? ପନିସମେଣ୍ଟ ତ ଦେବାନି। ଯେହେତୁ ପନିସମେଣ୍ଟଟା ନେଗେଟିଭ୍ ଆସିଲା, ତେଣୁ ଅଲ୍ the above କେବେ ହେଲେ ହେବନି। ତେଣୁ ନିହାତି ଭାବେ କ'ଣ କରିବ? To set value in behaviour of teacher. ଗୋଟେ ଟିଚରର ବିହେଭିଅରଟା ଯେଉଁ ଭଳିଆ ରହିବ, ସେଭଳିଆ କ'ଣ କରିବ? ପିଲାମାନଙ୍କର ଭ୍ୟାଲୁଟା ନିହାତି ଭାବେ ରହିବ। ତେଣୁ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Thinking is a mental activity in its cognitive aspect. The statement is given by dash. ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ବୋଲି ପଚାରୁଛି। Thinking is a mental activity in the cognitive aspect, ଏଟା କିଏ କହିଥିଲେ? ଯଦି ଆମେ ଦେଖିବା, ନିହାତି ଭାବେ ରୋସ୍ କହିଥିଲେ। କିଏ କହିଥିଲେ? ବି ରୋସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରୋସ୍ କହିଥିଲେ thinking is a mental activity, ଗୋଟେ ମାନସିକ ପ୍ରକ୍ରିୟା, ଇନ୍ it's cognitive aspect. ଏଟା ନିହାତି ଖାତାରେ ଲେଖିଦିଅ। ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଗୁଡ଼ାକ ନିହାତି ଭାବେ ବାରମ୍ବାର କ୍ୱେଶ୍ଚିନ୍ ହିଁ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସୁଛି। The type of personality of a person expressing his libido outward dash. Outward କଥା ଯଦି ଆସୁଛି, ନିହାତି ଆମେ କ'ଣ କରିବା ସେଇଠି? ଆଉଟୱାର୍ଡ଼ରେ କ'ଣ କରିବ? ନିହାତି ଭାବେ ଏକ୍ସଟ୍ରୋଭେଟ୍ କରିବ। ବାହାରୁ ଆସିଲା ନା, ବାହାରୁ ଆସିଲେ ଏକ୍ସଟ୍ରୋଭେଟ୍, ଭିତରୁ ହେଲେ ଇଣ୍ଟ୍ରୋଭେଟ୍ କହିପାରିବା। ରିଲିଜିୟସ୍ ମାନେ କୌଣସି ଗୋଟେ ଧର୍ମକୁ ନେଇକି ଆସିଲେ। ଆସେଟିକ୍ ଯେତେବେଳେ ସିମ୍ପାଥି ଗୋଟେ, ଏମ୍ପାଥି ଗୋଟେ। ସିମ୍ପାଥି ମାନେ କ'ଣ? ଯେତେବେଳେ ଆମେ ଜଣଙ୍କ ଦୁଃଖକୁ ଦେଖିକି ଅନୁଭବ କରିପାରୁଛେ, ନାଇଁ ସିଚୁଏସନ୍ଟା ଏଇଭଳିଆ ହେଇଥିବ। ଏମ୍ପାଥି ମାନେ କ'ଣ? ସିଚୁଏସନ୍ଟା ଆମେ ନିଜେ ସେଇଟା କାର୍ଯ୍ୟରେ ଦେଖେଇଲେ ସେଇଟା କ'ଣ ହେବ? ଏମ୍ପାଥି। ତେଣୁ ଯେହେତୁ ଏଇଟା ବାହାରୁ ଆସୁଛି, ଆଉଟୱାର୍ଡ଼ କହିଛି ନା, ଆଉଟୱାର୍ଡ଼ ଯୋଗୁଁ ସେଇଟା କ'ଣ ହେବ? ଏକ୍ସଟ୍ରୋଭେଟ୍ ପର୍ସନାଲିଟି। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Survival of the fittest is the principle of dash. Survival of the fittest, ଯଦି ସର୍ଭାଇଭାଲ କଥା ପଚାରୁଛି, ସର୍ଭାଇଭାଲ ନିହାତି କ'ଣ ହେବ? ଏଇଟା କାହାଙ୍କ ପ୍ରିନ୍ସିପଲ୍ ବୋଲି ପଚାରୁଛି। ନିହାତି ଭାବେ ସେଇ ଷ୍ଟେଟମେଣ୍ଟ କଥା କାହାଙ୍କର ଏଇଟା? ଡରୱିନ୍। କାହାଙ୍କର? ଡରୱିନ୍ଙ୍କ ଷ୍ଟେଟମେଣ୍ଟ କହୁଛି, survival of the fittest is the principle of the Darwin. Option C ହେଉଛି ତାର right answer. Which of the following school emphasize on learning by insight? Insightful learning ର ଲର୍ଣ୍ଣିଂ କଥା କେଉଁ ସ୍କୁଲଟା ବୁଝାଉଛି ବୋଲି, କେଉଁ ଥିଓରିଟା ବୁଝାଉଛି ବୋଲି ସେ ପଚାରୁଛି। ଆମେ ନିଜେ ଜାଣିଛେ, ଇନସାଇଟଫୁଲ୍ ଲର୍ଣ୍ଣିଂଟା ଯାହା, ଗେଷ୍ଟାଲ୍ଟ ଥିଓରି ବି ସେଇଆ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବିହେଭିୟରିଜିମ୍ ନୁହଁ, କନେକ୍ସନ୍ ତ ନୁହଁ, ସାଇକୋ ଆନାଲିଟିକ୍ ବି ନୁହଁ। ତେଣୁ କ'ଣ ହେବ? ଅପସନ୍ ଡି ଗେଷ୍ଟାଲ୍ଟ ଥିଓରି ହେବ right answer. It is not speech disorder. ଆଙ୍କ ଭିତରୁ କେଉଁଟା ଗୋଟେ ସ୍ପିଚ୍ର ଡିସଅର୍ଡର ନୁହେଁ ବୋଲି ପଚାରୁଛି। ଲିସ୍ପିଂ ଆଣ୍ଡ ସ୍ଲରିଂ, ପିଲାଟା ଧୀରେ ଧୀରେ କହିବ, ଏଇଟା ତ ନିହାତି ଭାବେ ଡିସଅର୍ଡର। ଷ୍ଟାମରିଂ ଆଣ୍ଡ ଷ୍ଟଟରିଂ, କଥାଟା ନିହାତି ଉତ୍ଥାନ ପତନ ହେଉଥିବ, ମାନେ ଠିକ୍ସେ କହିପାରୁନଥିବ। ଅନକ୍ଲିୟର ସ୍ପିଚ୍ ମାନେ କ'ଣ ହେଉଥିବ? ନିହାତି ଭାବେ କ୍ଲିୟରଲି କହିପାରୁନଥିବ। Talking in slow or fast rate, ଧୀରେ ଧୀରେ କହୁଥିବ ନା ସ୍ପିଡ଼ଲି କହୁଥିବ, ଏଇଟା କ'ଣ ହେଉଛି? ଡିସଅର୍ଡର କଥା ଦେଖାଉଛି। ଏ ଡିସଅର୍ଡର କିଛି ଏଠି ନାହିଁ, କିନ୍ତୁ ଏ ତିନିଟା କ'ଣ ଡିସଅର୍ଡର ନିହାତି ଭାବେ ଶୋ କରୁଛି। ତେଣୁ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିହାତି ଭାବେ ଅଲ୍ the above ଅଛି, ମାନେ ମାରିବା କିଛି କଥା ନାହିଁ। The scope of study of child development, child ଡେଭଲପମେଣ୍ଟର scope କଥା ବୋଲି ପଚାରୁଛି। Study of different stage of child development, different stage କଥା ଦେଖିବା, ଇଫେକ୍ଟ କଥା ବି ଦେଖିବା, ଇଣ୍ଡିଭିଜୁଆଲ ଡିଫରେନ୍ସ କଥା ବି ଦେଖିବା। ଇଣ୍ଡିଭିଜୁଆଲ ଡିଫରେନ୍ସ କଲେ ଆମେ କ'ଣ ବୁଝିବା? ଯଦି କିଛି ଜଣଙ୍କ ମଧ୍ୟରେ କିଛିଟା ପାର୍ଥକ୍ୟ ରହୁଛି, ମାନେ କୌଣସି ଗୋଟେ ଫିଜିକାଲି ହଉ, ମେଣ୍ଟାଲି ହଉ, ସୋସିଆଲି ହଉ, ସେଟା କ'ଣ ହେବ? ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଲି ତାକୁ କୁହାଯାଏ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମେଣ୍ଟାଲ ଏଜ୍ର କନସେପ୍ଟଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରୁଛି। ଯଦି ଆମେ ମେଣ୍ଟାଲ ଏଜ୍ କଥା ଯେତେବେଳେ ଆସେ, ମେଣ୍ଟାଲ ଏଜ୍ ଗୋଟେ, କ୍ରୋନୋଲୋଜିକାଲ ଏଜ୍ ଗୋଟେ। ଆମେ ତାକୁ କେତେବେଳେ କହିବା? ଆମେ ବିନଟ ସିମନ୍ କଥା କହିବା। କିଏ କହିବା? ବିନତ ସିମନ୍ କଥା କହିବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଥର୍ଣ୍ଡାଇକ୍ ଆମର କ'ଣ ଦେଇଥିଲେ? Law of readiness, law of practice and law of effect. Option D ହେଉଛି right answer. Factor influencing of emotional development. ଆମେ ଇମୋସନାଲ ଡେଭଲପମେଣ୍ଟ କଥା କହୁଛି ଅଛି, ମାରିବ। ଯେତେବେଳେ ଅପସନ୍ ଅଲ୍ the above ଥିବ, ମାନେ ନିହାତି ଭାବେ ସେଇଟା ହିଁ ଠିକ୍ ହେବ, ଆଖି କାନ ବୁଜିକି ସେଇଟା ହିଁ ମାରିବ। It is not the theory of language development. Language ଡେଭଲପମେଣ୍ଟର ଏଇଟା ତାଙ୍କ ଭିତରୁ କେଉଁଟା ଥିଓରି ନୁହେଁ ବୋଲି ପଚାରୁଛି। ଇମିଟେସନ୍ ତ କରିବ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ, କଣ୍ଡିସନ୍ ତ ନିହାତି ଭାବେ ରହିବ, ମ୍ୟାଚୁରେସନ୍ ବେଳେ ବି କ'ଣ ହେଉଛି? ଲାଙ୍ଗୁଏଜ ଡେଭଲପମେଣ୍ଟ ଘଟୁଛି। କିନ୍ତୁ ସରପ୍ଲସ୍ ଏନର୍ଜି ଥିଓରିଟା କ'ଣ ମ୍ୟାଚୁରେସନ୍ ଲାଙ୍ଗୁଏଜ ପାଇଁ ଯାଉଛି କି? ଏଇଟା ଫିଜିକାଲ ପାଇଁ ଯିବ ଭାରି। କେଉଁଟା? ସରପ୍ଲସ୍ ଏନର୍ଜି ଥିଓରିଟା। ତେଣୁ ଅପସନ୍ ସିଟା ହେବ right answer. On the basic of child psychology, which statement is appropriate? Child psychology କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଆପ୍ରୋପ୍ରିଏଟ୍ ବୋଲି ପଚାରୁଛି। ଅଲ୍ the କେବେ ହେଲେ ହୋମୋଲୋଗସ୍ ହେଇପାରିବେନି। କିଛି ପିଲା ତ ହୋମୋଲୋଗସ୍ ହେଇପାରିବେନି, ପର୍ଟିକୁଲାର କିଛି ହୋମୋଲୋଗସ୍ ହେଇଥିବେ ନା। ସମ୍ ଚିଲଡ୍ରେନ୍ ୟୁନିକ୍, ସମସ୍ତେ କ'ଣ ୟୁନିକ୍ ଅଟନ୍ତି?
ସମସ୍ତେ ୟୁନିକ୍ ନୁହଁ, ସରି, ସମ୍ କଥା ମାନେ କିଛି ପିଲା ତ ୟୁନିକ୍ ନୁହଁ, ସମସ୍ତେ ୟୁନିକ୍, ସମସ୍ତଙ୍କ ମଧ୍ୟରେ କିଛିଟା ୟୁନିକ୍ ଗୁଣ ଥାଏ। Every child is unique. Option D ହେଉଛି ତାର right answer. Next question, learning is dash. ଲର୍ଣ୍ଣିଂକୁ ଆମେ କ'ଣ ବୋଲି କହିବା? କହିଛି option D, changing of behaviour କହିପାରିବା, the result of experience of practice ବି କହିପାରିବା, ପରମାନେଣ୍ଟ ବିହେଭିୟର ରିଲେଟେଡ୍ ବି କହିପାରିବା। ତେଣୁ ଅପସନ୍ ଡି ହେଉଛି ତାର right answer. Motivate are classified as dash. Motivate ଗୁଡ଼ାକ କେଉଁଥିରେ କ୍ଲାସିଫାଇ ହେଉଛି ବୋଲି ପଚାରୁଛି। ମୋଟିଭ୍ସ କଥା ଯଦି ଦେଖିବା, ମୋଟିଭ୍ସ କେଉଁଠି କ୍ଲାସିଫାଇ ହେଉଛି ଆମର? ନ୍ୟାଚୁରାଲ ତ ନୁହଁ, ଲେସ୍ ଇମ୍ପୋର୍ଟାଣ୍ଟ ବି ନୁହଁ କି ମୋର୍ ଇମ୍ପୋର୍ଟାଣ୍ଟ ବି ହେଉନି। କେଉଁଥିରେ ହେଉଛି? ଇନବର୍ନ ଆଣ୍ଡ ଆକ୍ୟୁର୍ଡକୁ ନେଇକି ଆମର କ'ଣ ହେଉଛି? ମୋଟିଭ୍ସ ଗୁଡ଼ାକ ଆମର କ୍ଲାସିଫାଇ ଘଟୁଛି। ତେଣୁ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child development, in child development dash. Child ଡେଭଲପମେଣ୍ଟରେ କ'ଣ ଘଟିଥାଏ ବୋଲି ପଚାରୁଛି। ପ୍ରୋସେସ୍ ତ ଘଟିବ, ଏନଭାୟରମେଣ୍ଟାଲ ଏକ୍ସପିରିଏନ୍ସ ବି ଆସିବ, ତା ସହିତ କନସେପ୍ଟେସନ୍ ବି କ୍ଲିଅର ହେବ ଆଡୋଲସେନ୍ସ ପିରିୟଡ଼ରେ। ତାହେଲେ ନିହାତି ଭାବେ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most appropriate meaning of learning. ଲର୍ଣ୍ଣିଂର appropriate meaning କଥା ଦେଖିଲେ, ଲର୍ଣ୍ଣିଂ ମାନେ କ'ଣ? କିଛିଟା ସ୍କିଲ୍ ଶିଖିବାଟା ଲର୍ଣ୍ଣିଂ ବୋଲି କହିପାରିବା। ଇନକ୍ଲୁସନ୍ ଅଫ୍ ନଲେଜ ତ ନୁହଁ। ଲର୍ଣ୍ଣିଂର ଗୋଟେ ଡେଫିନେସନ୍ ଥିଲା, learning is the modification of the behaviour. ଆମେ କ'ଣ ବୋଲି କହିପାରିବା? ଆପ୍ରୋପ୍ରିଏଟ୍ ମିନିଂ କଲେ ଏ ତିନିଟା ତ ମିନିଂ ହେବ, କିନ୍ତୁ ଆପ୍ରୋପ୍ରିଏଟ୍ ମିନିଂ କଲେ କାହାକୁ ବୁଝେଇବ? ମୋଡିଫିକେସନ୍ ଅଫ୍ ବିହେଭିୟରକୁ ବୁଝେଇବ। ତେଣୁ ଅପସନ୍ ସି ହେବ ତାର right answer. Social development means acquisition of the ability to have accordance with social expectation. This statement is of dash. ଏ ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଇଛି, social statement development means acquisition of the ability, ଏଇଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ? ହରଲକ୍। କିଏ କହିଥିଲେ? ହରଲକ୍। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct option. ଇଂଲିଶର କିଛି question. Choose the correct option. The passenger alight dash the bus. Passenger alight dash the bus ପଚାରିଛି। ଆଲାଇଟ୍ ମାନେ କ'ଣ? ଆସିଛନ୍ତି। କ'ଣ ହେବ ତାହେଲେ? ପାଇଁ ଆସିଛନ୍ତି କି? କୁ ଟୁ ମାନେ ତ କୁ ହେବନି, କ'ଣ ହେବ? ଫ୍ରମ୍ the bus, ଠାରୁ, ବସ୍ ଠାରୁ ଆସିଛନ୍ତି। ତେଣୁ ଅପସନ୍ ସି ହେବ right answer. General aim of the prose teaching is to help of the student develop dash. ଯେତେବେଳେ ଆମେ ପ୍ରୋଜ୍ କଥା କହୁଛେ, ପୋଏଟ୍ରିଟା ଆମେ ତ ଅଲଗା ପାଇଁ ପଢ଼ିବା, କିନ୍ତୁ ପ୍ରୋଜ୍ କଥା କହିଲେ ରିଡ଼ିଂରେ ତ ଇଣ୍ଟରେଷ୍ଟ ରହିବ। ଆମ ଦୁଇ ପ୍ରକାର ରିଡ଼ିଂ ଥାଏ, ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ଟାକୁ ଆମେ କ'ଣ ପାଇଁ ପଢ଼ିବା? ମାର୍କ ପାଇଁ ପଢ଼ିବା, ବିଟ୍ ବାଇ ବିଟ୍ ପଢ଼ିବା। ଏକ୍ସଟେନ୍ସିଭ୍ଟାକୁ ଆମେ କେମିତି ପଢ଼ିବା? କୌଣସି ଗୋଟେ କଥାଟାକୁ ଆମେ ମଜା ନେବା ପାଇଁ ବା ପ୍ଲେଜର୍ ପାଇଁ ପଢ଼ିବା ଏକ୍ସଟେନ୍ସିଭ୍ ରିଡ଼ିଂରେ। ସେ ପଚାରୁଛି ଆମେ ପ୍ରୋଜ୍ଟା କ'ଣ ପାଇଁ ପଢ଼ିବା? ଇଣ୍ଟରେଷ୍ଟ ପାଇଁ ପଢ଼ିବା, କ୍ରିଟିକାଲ୍ ଥିଙ୍କିଂ ଭାବିବା ମଧ୍ୟ, କମ୍ପ୍ରେନ୍ସନ୍ ବି କରିବା। ତେଣୁ ଅପସନ୍ ଡି ହେବ ତାର right answer. Next question. The lesson Torch Bearer is written by which of the following writer? Torch Bearer writer କିଏ ବୋଲି ପଚାରୁଛି। ଏଇଟା ଗୋଟେ କଷ୍ଟ କ୍ୱେଶ୍ଚିନ୍ ନିହାତି ହେବେ। W M Rewburn, W M Rewburn, option B ହେଉଛି ତାର ରାଇଟ୍ ଆନ୍ସର। ଏଇ କ୍ୱେଶ୍ଚିନ୍ ଆସେନି, କିଛିଟା କ୍ୱେଶ୍ଚିନ୍ ସେମିତି କାଁ ଭାଁ କୋଉଥିରେ ପଚାରିଥାଏ। Name the famous poet who wrote the following line, "They also serve who only stand and wait." ଏଇ ଯେଉଁ ଫେମସ୍ ପୋଏଟ୍ ଗୋଟେ ଥିଲା, ତାଙ୍କ ନାଁ କ'ଣ ଥିଲା ଯେ ଏ ଲାଇନ୍ଟା ଲେଖିଥିଲେ, "They also serve who only stand and wait"? ଏଇଟା କିଏ କହିଥିଲେ ଆମର? ନିହାତି ଭାବେ ମିଲ୍ଟନ କହିଥିଲେ। କିଏ କହିଥିଲେ? ମିଲ୍ଟନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏରରଟା କେଉଁଠି ଅଛି ବୋଲି ପଚାରୁଛି। I am reaching school in time every day. Every day କଥା କହୁଛି ମାନେ ମୁଁ ପ୍ରତିଦିନ ଯାଇକି I am reaching school ପଚାରୁଛି। ତେଣୁ କ'ଣ ହେବ? I am reaching ମାନେ ଏଠି କ'ଣ କଣ୍ଟିନ୍ୟୁସ୍ ଟେନ୍ସକୁ ବୁଝେଇଲା। ସେ କହୁଛି ସ୍କୁଲ ଇନ୍ ଟାଇମ୍, ଠିକ୍ ଟାଇମ୍ରେ ଯାଏ ବୋଲି ପଚାରୁଛି ପ୍ରତିଦିନ। ତେଣୁ ନିହାତି ଭାବେ କେଉଁଠି ଭୁଲ ଅଛି? ଏଠି କଣ୍ଟିନ୍ୟୁସ୍ କେବେ ହେଲେ ହେବନି। ତେଣୁ ଅପସନ୍ ଏଟା ନିହାତି ଭାବେ ଏଠି କ'ଣ ମିଷ୍ଟେକ୍ ଅଛି ବୋଲି ଆମେ କହିବା। ଅପସନ୍ ଏ ହେବ ତାର right answer. I am reached ହେବ, I am ତ I have reached, option A ଟିକେ ମିଷ୍ଟେକ୍ ଅଛି। Language is one of the most important and characteristic of human behavior. Human behavior ପାଇଁ ଲାଙ୍ଗୁଏଜଟା ଗୋଟେ ମୋଷ୍ଟ ଫୋକସ୍ ବୋଲି ନିହାତି ଭାବେ ଗ୍ରହଣ କରାଯାଇଥାଏ। କିଏ କହିଥିଲେ ଏଇଟା? କିଏ କହିଥିଲେ ଆମର?
ଆର୍ କେ ଅଗ୍ରୱାଲ ତ ନୁହଁ, ଗାନ୍ଧୀ ତ ଆମର କର୍ମ ମାଧ୍ୟମରେ ଶିକ୍ଷା ଗୁରୁତ୍ୱ ଦେଇଥିଲେ। ମାକେଭଲଭ ଆଣ୍ଡ ପେଜ୍ ବି ନୁହଁ। କିଏ କହିଥିଲେ? ଗିଲସନ୍। କିଏ କହିଥିଲେ? ଗିଲସନ୍ କହିଥିଲେ language is one of the most important characteristic of human behaviour. Option A ହେଉଛି ତାର right answer. Find out the grammatically correct sentence. Grammatical ଦୃଷ୍ଟିରୁ କେଉଁଟା କରେକ୍ଟ ଅଛି ବୋଲି ପଚାରୁଛି। I U ହି ତ ହେବନି, you Hi I ରହିବା କଥା, ଇଏ ତ ହେବନି। Ganga is a famous river, ଗଙ୍ଗାକୁ ଆମେ ଗଙ୍ଗା କହିପାରିବାନି, ଦ ଗଙ୍ଗା କହିପାରିବା, ଇଏ ବି ତ ଭୁଲ ଅଛି। ଗ୍ରାମାଟିକାଲ କରେକ୍ଟ କଥା ପଚାରିଛି। ପଲିଟିଜ୍ ଆର୍, ପଲିଟିଜ୍ ଆର୍ ନ, ପଲିଟି is, ଏଇଟା ଗୋଟେ ନିହାତି ଭାବେ ସିଙ୍ଗୁଲାରକୁ ବୁଝେଇବ ପଲିଟିଜ୍ଟା। ତେଣୁ କ'ଣ ହେବ? ଅପସନ୍ ବିଟା ହିଁ ଠିକ୍ ଅଛି। It is you who are responsible for the downfall. Option B ହେଉଛି ନିହାତି ଭାବେ ଠିକ୍ ଅଛି। ଅପସନ୍ ବି ଗ୍ରାମାଟିକାଲ ଦୃଷ୍ଟିରୁ କରେକ୍ଟ ଅଛି। Choose the correct word from the word given below, complete the sentence. The soldier, ଏ ସେଣ୍ଟେନ୍ସଟାକୁ ଫିଲ୍ଅପ୍ କରିବା ପାଇଁ ଏଇ ଚାରିଟା ଯାକ ଭିତରୁ କେଉଁଟା ଠିକ୍ ବୋଲି ପଚାରୁଛି। The soldier dash through the town. The soldier କ'ଣ କଲେ? ଡ୍ୟାସ୍ ଥ୍ରୋ ଦ ଟାଉନ୍ କ'ଣ କରିକି ଯାଉଛନ୍ତି? ନିହାତି ଭାବେ ସୋଲଜର ମାନେ ର୍ୟାନ୍ ତ ନୁହଁ, ମାର୍ଚ୍ଚ। କ'ଣ କରୁଛନ୍ତି? ମାର୍ଚ୍ଚ ଥ୍ରୋ ଦ ଟାଉନ୍, ଟାଉନ୍ରେ ମାର୍ଚ୍ଚ କରିକି ଯାଉଛନ୍ତି। ଅପସନ୍ ବି ହେବ right answer. What is the difficult to do without paying large amount of money? Difficult କୋଉଟା ବୋଲି ସେ ପଚାରୁଛି ଆଙ୍କ ଭିତରୁ। To lodge a police complaint, ଏଥିରେ ତ ଆମାଉଣ୍ଟ ଅଧିକ ଖର୍ଚ୍ଚ ହେବନି। ଅଟୋ ସର୍ଟି, ଗୋଟେ ଛୋଟ ଡିଷ୍ଟାନ୍ସ ଯିବା ପାଇଁ ଅଟୋରେ ଯିବା, ଏଥିରେ ବି ଖର୍ଚ୍ଚ ହେବନି। To reach a side street, ଗୋଟେ ଷ୍ଟ୍ରିଟ୍ରେ ଗଳିରେ ପହଞ୍ଚିବା ପାଇଁ, ଏଥିରେ ତ ଅଧିକ ଖର୍ଚ୍ଚ ନାହିଁ। ଖର୍ଚ୍ଚ କେଉଁଥିରେ ତାହେଲେ? ଟୁ ବୋର୍ଡ଼ ଏ ଫ୍ଲାଇଟ୍, ଫ୍ଲାଇଟ୍କୁ ଯଦି ବୋର୍ଡ଼ କରିବା ନିହାତି ଅଧିକ ଖର୍ଚ୍ଚ ହେବ। ତେଣୁ ଅପସନ୍ ଡିଟା କ'ଣ ହେବ? ନିହାତି ଭାବେ ରାଇଟ୍ ଆନ୍ସର୍। କେବଳ ଚାରିଟା ଅପସନ୍ ଦେଖ, କେଉଁଟା ନିହାତି ଭାବେ ଅଲଗାକୁ ବୁଝାଉଛି ସେଇଟା ନିହାତି ଭାବେ ଜାଣିପାରିବ। ତେଣୁ ଅପସନ୍ ଡି ହେଉଛି ତାର right answer. Next question, change the following into past perfect continuous tense. The boys are playing cricket.
Light है।
The boys are playing cricket. ପଚାରୁଛି ଆକୁ କ'ଣ କରିବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କରିବ ବୋଲି ପଚାର। କ'ଣ କରିବ? ଏଇଟା ବର୍ତ୍ତମାନ କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି। ତେଣୁ ଆମେ ତାକୁ କ'ଣ କରିବା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କରିବା ବୋଲି ପଚାରୁଛି। ଯେହେତୁ ପାଷ୍ଟ କଥା ଆସିଲା, ହାଜ୍ ଲାଗିବନି, ହାଭ୍ ଲାଗିବନି, have bin ତ ଲାଗିବନି, କ'ଣ ଲାଗିବ ତାହେଲେ? ହାଡ୍ ବିନ୍। କ'ଣ ଲାଗିବ? ହାଡ୍ ବିନ୍ ପ୍ଲେଇଂ କଥା ବୁଝେଇବ, କଣ୍ଟିନ୍ୟୁଅସ୍ ପରଫେକ୍ଟ ପାଷ୍ଟକୁ ବୁଝାଉଥିବ, ହାଡ୍ ବିନ୍ ଲାଗିବ। ଅପସନ୍ ଡି ହେଉଛି ତାର right answer. Language learning start from dash. ଲାଙ୍ଗୁଏଜର ଲର୍ଣ୍ଣିଂଟା ଆମ କେଉଁଥିରୁ ଷ୍ଟାର୍ଟ ହେଇଥାଏ? ଆମେ ଜାଣିଛେ ଚାରିଟା ରୁଲ୍ ଅଛି, listening, LSRW, listening, speaking, reading, writing. ତାହେଲେ କେଉଁଥିରୁ ଷ୍ଟାର୍ଟ ହେଉଛି? ଲିସନିଂରୁ। ଅପସନ୍ ଏ ହେଉଛି ତାର right answer. Indicate the tense of the following sentence. ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି ଏଇଟା କେଉଁ ଟେନ୍ସରେ ଅଛି ବୋଲି ପଚାରୁଛି। ଏଇଟା ତ ପରଫେକ୍ଟ କଣ୍ଟିନ୍ୟୁସ୍ କେବେ ହେଲେ ପ୍ରେଜେଣ୍ଟ ରହିଛି, କିନ୍ତୁ ପରଫେକ୍ଟ ତ ନୁହଁ, ଏଇଟା ତ ପାଷ୍ଟର କଥା ହିଁ ନାହିଁ। ପ୍ରେଜେଣ୍ଟ ଇନଡେଫିନାଇଟ୍ ବି ନୁହଁ। ତାହେଲେ କ'ଣ କରୁଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରହିଛି। କାହିଁକି? ଯେହେତୁ ହାଭ୍ ଲାଗିକି ସେଣ୍ଟ ରହିଲା, ତେଣୁ କ'ଣ ଅଛି? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି। ଅପସନ୍ ସି ହେଉଛି ତାର right answer. Choose the correct meaning of the following phrase to bring to light. To bring to ଲାଇଟ୍ର correct ମିନିଂଟା କ'ଣ ବୋଲି ପଚାରୁଛି। କ'ଣ କରିବା? ଟୁ ରିଭେବାଲ୍। କ'ଣ କରିବା? ଟୁ ରିଭେବାଲ୍। ଅପସନ୍ ଏ ହେଉଛି ତାର right answer. State the part of speech of the underline word he looked above in the sky. ପଚାରୁଛି ପାର୍ଟ ଅଫ୍ ସ୍ପିଚ୍ଟା ଅଣ୍ଡରଲାଇନ୍ ୱାର୍ଡ, କିଛି ଅଣ୍ଡରଲାଇନ୍ ତ ଦେଇନି, କୋଶ୍ଚିନ୍ ବୋଧେ ମିଷ୍ଟେକ୍ ଅଛି, ନିହାତି ଭାବେ ନିହାତି ମିଷ୍ଟେକ୍ ଅଛି କୋଶ୍ଚିନ୍, ଅଣ୍ଡରଲାଇନ୍ କିଛି ଭିତରେ ନାହିଁ। Which of the following is in possessive case? Possessive କେସ୍ରେ ଆମେ କାହାକୁ ୟୁଜ୍ କରୁଛେ? କାହାକୁ ୟୁଜ୍ କରୁଛେ? ନିହାତି ଭାବେ ମାଇନ୍କୁ। କାହାକୁ ୟୁଜ୍ କରୁଛେ? ମାଇନ୍କୁ ଆମେ ପୋଜେସିଭ୍ କେସ୍ରେ ୟୁଜ୍ କରୁଛେ। The poem The Nation Builder, Nation ବିଲ୍ଡରର composer କିଏ ବା କେଉଁ ପୋଏଟ୍ ତାକୁ ଲେଖିଛନ୍ତି? କିଏ ଲେଖିଛନ୍ତି? ଏମରସନ୍। କିଏ? ଏଇଟା ନିହାତି ଭାବେ ଲେଖିଦିଅ ଟିକେ, ରାଲ୍ଫ ୱାଲ୍ଡୋ ଏମରସନ୍। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନିହାତି ଭାବେ କହୁଛି OTET CTET both ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବେ ଗ୍ୟାରେଣ୍ଟେଡ୍ କୋଶ୍ଚିନ୍ ନିହାତି ଭାବେ ରହିଛି। Point out figure of speech in the following and have nothing he hath all. ଏଇଟା କେଉଁ ଫିଗରକୁ ବୁଝାଉଛି ବୋଲି ସେ ପଚାରୁଛି। ନିହାତି ଭାବେ କ'ଣ କରୁଛି ଏଠି?
ଅକ୍ସିମୋରନ୍ କାହାକୁ? ଅକ୍ସିମୋରନ୍ ଫିଗରକୁ ବୁଝାଉଛି। ନିହାତି ଡାଉଟଫୁଲ୍ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ଅକ୍ସିମୋରନ୍ ମିନିଂ କ'ଣ ଯଦି କିଏ ଜାଣିଛ, ନିହାତି କମେଣ୍ଟରେ ଜଣାଇବ। A person who regard, one word substitution ଆସିଲା, a person who regard the whole world as his country is called dash. ଗୋଟେ ଲୋକ ଯଦି ରିଗାର୍ଡ କରୁଛି the whole world as his country, country ହିସାବରେ ରିଗାର୍ଡ କରୁଛି, ତାକୁ ଆମେ କ'ଣ ବୋଲି କହିପାରିବା? ତାକୁ ଆମେ କସ୍ମୋପଲିଟାନ୍ ବୋଲି କହିପାରିବା। ଅପସନ୍ ସି ହେଉଛି ତାର right answer. Next question, find out the incorrect sentence. ୟାଙ୍କ ଭିତରେ କେଉଁଟା ଭୁଲ ଅଛି ବୋଲି ପଚାରୁଛି। କହିଥିଲି ପ୍ରଥମେ କ'ଣ ନିହାତି ଭାବେ ରହିପାରିବନି? ଆଇ କେବେ ହେଲେ ଫାଷ୍ଟ ରହିବନି ନିହାତି ଭାବେ। You, he and I, am ତ କେବେ ଲାଗିବନି, ଆର୍ ଲାଗିବା କଥା। ତେଣୁ ଏଇଟା କ'ଣ ଇନକରେକ୍ଟ ଅଛି। The quality of the man goes to was not good, ଇଏ ଠିକ୍ ଅଛି। ଆରବିଆନ୍ ନାଇଟ୍, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ତେଣୁ ଅପସନ୍ ବିଟା ଆମର ଅଲଗା। ଅପସନ୍ ବି ହେଉଛି incorrect sentence. Change the following verb into noun succeed. କେଉଁଟାକୁ ଆମେ ଚେଞ୍ଜ କରିକି ସକ୍ସିଡ୍ ଭଳିଆ ନାଉନ୍ଟେ କରିପାରିବା ବୋଲି ପଚାରୁ। କେଉଁଥିରେ ଆମେ କରୁଛେ? ସକ୍ସେସ୍ରୁ କରୁଛେ। କେଉଁଥିରୁ କରୁଛେ? ସକ୍ସେସ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଇଭିଏସ୍ର କ୍ୱେଶ୍ଚିନ୍ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କିଛି କରିବା। Which of the following chemical are used for the ripening mangoes? Mangoes ମାନେ ଆମ୍ବକୁ ଆମର ଯେଉଁ ରିପେନିଂ କରିବା ପାଇଁ, ମାନେ ରାଇପ୍ ପଚେଇବା ପାଇଁ ଆମେ କାହାକୁ ୟୁଜ୍ କରୁଛେ? କହୁଛେ ଆମେ କାର୍ବାଇଡ୍ ସ୍ପ୍ରେ କରିବା। କାର୍ବାଇଡ୍ ମାନେ କ'ଣ? କ୍ୟାଲସିୟମ୍ କାର୍ବାଇଡ୍। ତାକୁ ଆମେ କ'ଣ କହୁଛେ? Calcium carbide. Option C ହେଉଛି right answer. Who is the founder of the Sikh religion? Sikh ରିଲିଜନର founder କିଏ, ସୃଷ୍ଟିକର୍ତ୍ତା କିଏ ବୋଲି ପଚାରୁଛି। କିଏ କରିଥିଲେ? ଗୁରୁ ନାନକ ଦେବ। କିଏ କରିଥିଲେ? ଗୁରୁ ନାନକ ଦେବ ଶିଖ ରିଲିଜନର ଫାଉଣ୍ଡର। ଅପସନ୍ ଡି ହେଉଛି right answer. BT cotton is a dash. BT କଟନକୁ କ'ଣ ବୋଲି କୁହାଯାଏ? ବିଟି କଟନଟା କ'ଣ ଗୋଟେ ନ୍ୟାଚୁରାଲ ପ୍ଲାଣ୍ଟ ତ ନୁହଁ, ମେଡ଼ିକାଲ ପ୍ଲାଣ୍ଟ ବି ନୁହଁ। ସିଙ୍କୋନା ତାକୁ ମେଡ଼ିକାଲ ପ୍ଲାଣ୍ଟ ବୋଲି କହିପାରିବା। ହାଇବ୍ରିଡ୍ ଗଛ ବି ନୁହଁ। କ'ଣଟା ଗୋଟେ? ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। କେଉଁଟା? ବିଟି କଟନ ଗୋଟେ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। ଅପସନ୍ ବି ହେଉଛି right answer. Green house gases do not include dash. Green house gas ଗୁଡ଼ାକ ରହିଛି, ତାଙ୍କ ଭିତରେ କେଉଁଟା ଇନକ୍ଲୁଡ଼ ନୁହେଁ ବୋଲି ପଚାରୁଛି। CO2 ତ ନିହାତି ଭାବେ ଇନକ୍ଲୁଡ଼, CH4 ବି ଇନକ୍ଲୁଡ଼, N2O ବି ଇନକ୍ଲୁଡ଼, କିନ୍ତୁ CO କେବେ ହେଲେ ଗ୍ରୀନ୍ ହାଉସ୍ ସହିତ ଇନକ୍ଲୁଡ଼ ନୁହେଁ। ତାହେଲେ କେଉଁଟା ଅଲଗା ୟାଙ୍କ ଭିତରୁ? ନିହାତି ଭାବେ ଅପସନ୍ ସିଟା ହେଉଛି ଅଲଗା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୟାର୍ଥକ୍ୱେକ୍, ଯେତେବେଳେ ଭୂମିକମ୍ପ ହେଉଛି, ଆମେ ତାକୁ ଇଣ୍ଟେନ୍ସିଟିଟା, ତାର ସାନ୍ଦ୍ରତାଟାକୁ ମାପିବା ପାଇଁ ଆମେ କେଉଁଥିରେ ମାପୁଛେ? ଆମେ ତାକୁ ସେସ୍ମୋଗ୍ରାଫରେ। କେଉଁଥିରେ ମାପୁଛେ? ସେସ୍ମୋଗ୍ରାଫରେ। ଆମେ କ'ଣ ମାପୁଛେ? ୟାର୍ଥକ୍ୱେକ୍ର ସାନ୍ଦ୍ରତାଟାକୁ ମାପୁଛେ। ଯେଉଁ ଜାଗାରୁ ୟାର୍ଥକ୍ୱେକ୍ଟା ହେଇଥାଏ, ତାକୁ କ'ଣ ବୋଲି କୁହାଯାଏ? ସେଣ୍ଟର ପଏଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ସେଣ୍ଟର ପଏଣ୍ଟ ବା ଭୂମିକମ୍ପର କେନ୍ଦ୍ରସ୍ଥଳୀ ବୋଲି ମଧ୍ୟ କୁହାଯାଏ। ଅପସନ୍ ବି ହେଉଛି right answer. Which of the following is most productive ecosystem? Productive ଗୋଟେ ଇକୋସିଷ୍ଟମର ମୋଷ୍ଟ ପ୍ରଡକ୍ଟିଭ ଇକୋସିଷ୍ଟମ ବୋଲି ପଚାରିଛି। ୟାଙ୍କ ଭିତରୁ କେଉଁଟା ହେବ ନିହାତି ଭାବେ? ତୁନ୍ଦ୍ରା, ସାଭାନା, ଡେଜର୍ଟ, ଏ ତିନିଟା କେବେ ହେଲେ ପ୍ରଡକ୍ଟିଭ ହେବନି, ଜିନିଷ କିଛି ସୃଷ୍ଟି କରିବନି। କିନ୍ତୁ ଟ୍ରପିକାଲ ରେନ୍ ଫରେଷ୍ଟଟା କ'ଣ କରିବ? ନିହାତି ସଦାସର୍ବଦା ପ୍ରଡକ୍ଟିଭ, ମାନେ କିଛି ଜିନିଷ ନିହାତି ଭାବେ ଓରିଏଣ୍ଟେଡ୍ ହେଇଥିବ, କିଛି ନୂଆ ଜିନିଷ ନିହାତି ଭାବେ ତିଆରି କରୁଥିବ। ତେଣୁ ଅପସନ୍ ଏ ହେଉଛି ତାର right answer. First woman IPS officer. Woman IPS, Indian ଯେଉଁ ପୋଲିସ ସର୍ଭିସ ରହିଛି, ତାର ପ୍ରଥମ IPS officer କିଏ ଥିଲେ ବୋଲି ପଚାରିଛି। ଓମ୍ୟାନ୍ ମାନେ ସ୍ତ୍ରୀ ଲୋକ କଥା କହୁଛି। କିଏ ଥିଲେ ଆମର? କିରଣ ବେଦୀ। କିଏ ଥିଲେ? କିରଣ ବେଦୀ। ଅପସନ୍ ସି ହେଉଛି right answer. Which two gases make up 99% of the atmosphere? 99% କେଉଁ ଦୁଇଟା ଗ୍ୟାସ୍ ମେକଅପ୍ କରୁଛନ୍ତି ଆମର? ଅକ୍ସିଜେନକୁ ନାଇଟ୍ରୋଜେନ୍। ଯେହେତୁ କ'ଣ ଆଟମୋସ୍ଫିୟରରେ ସେଇ ଦୁଇଟାକ ଅଧିକ ଅଛନ୍ତି, ତାହେଲେ ଆମେ କ'ଣ କହିବା? ଅକ୍ସିଜେନକୁ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କେତେ ପରସେଣ୍ଟ ଅଛି ଆମର? 78। ଅକ୍ସିଜେନ୍ କେତେ ଅଛି? 21। ଆଉ 1% ହେଉଛି ଆମର ଏକ୍ସଟ୍ରା ଗ୍ୟାସ୍, ସବୁକିଛି ମିଶି କରିକି ଅଛି। Argon, carbon dioxide, ozone gas ସବୁକିଛି ମିଶି କରିକି ଅଛି। ତେଣୁ ଅପସନ୍ ବି ହେଉଛି right answer. How to recognize the characteristic of physiological dry soil? Dry ସଏଲ୍ର କ୍ୟାରେକ୍ଟରଟା କ'ଣ ରହିବ ବୋଲି ସେ ପଚାରୁଛି। ଡ୍ରାଇ ସଏଲ୍ର ନିହାତି ଭାବେ କ'ଣ ରହିବ? ପ୍ଲେଣ୍ଟି ଅଫ୍ ୱାଟର ତ କେବଳ ଡ୍ରାଏ କଥା କହିଛି ନା। The soil is hard, stony, ପଥର ତ କେବେ ରହିବନି। ଯଦି ଡ୍ରାଇ ସଏଲ୍ କଥା ନିହାତି ଭାବେ କହୁଛି, light available to plant is not enough. Light କଥା କ'ଣ ଏଠି ଆସିଲା? ଲାଇଟ୍ କିଛି କଥା ହିଁ ନାହିଁ। ତେଣୁ salt concentration is very high in soil.
ତାର କ୍ୟାରେକ୍ଟରିଷ୍ଟିକ୍ ବୋଲି ଆମେ କାହାର ଡ୍ରାଏ ସେଲ୍ର କହିପାରିବା। ତେଣୁ ଅପସନ୍ ସି ହେଉଛି ତାର right answer. Name the lowest layer of the atmosphere. ଆମର ଯେଉଁ ପାଞ୍ଚଟା ଲେୟର ଅଛି, troposphere, stratosphere, mesosphere, thermosphere, exosphere. Last ଆମର ପ୍ରଥମଟା କ'ଣ ରହିଛି? ଆମର ଟ୍ରପୋସ୍ଫିୟର ରହିଛି, ଯେଉଁଟା 0ରୁ 16 କିଲୋମିଟର ପର୍ଯ୍ୟନ୍ତ ରହିଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଆମେ ଲୋଏଷ୍ଟ ଲେୟର ବୋଲି ଆମେ କହୁଛେ। At lower classes, play way method of teaching is based on dash. Play way ମେଥଡ଼ଟା ଆମେ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଆମେ କ'ଣ କରୁଛେ? ଆମେ ତ ଫିଜିଓଲୋଜିକାଲ କରୁନେ, ସୋସିଓଲୋଜିକାଲ ବି ହେଉନି। ପ୍ଲେ we method ମାନେ କ'ଣ? ମେଥଡ଼ ଅଫ୍ ଟିଚିଂ, ଗୋଟେ ପଢ଼େଇବାର ମେଥଡ଼ଟା ହେଉଛି ଗୋଟେ ପ୍ଲେ we ମେଥଡ଼ଟା। ତେଣୁ ଅପସନ୍ ଡି ହେବ ତାର right answer. Why are continuous and comprehensive evaluation necessary? ବର୍ତ୍ତମାନ ଟାଇମ୍ ଆମର କ'ଣ ଚାଲିଛି? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ ଗୁରୁତ୍ୱ ଦିଆଯାଉଛି। କାହିଁକି necessary? To know how much learner have not learn. କେତେ ଶିଖିଲା ବୋଲି ଆମେ ସେଟା ଜାଣିବା ନାହିଁ ତ। To maintain progress of the discontinue ତ କେବଳ ନେଗେଟିଭ୍ ରହିଲା। ଏକ୍ଜାମ୍ କଥା ତ କେତେବେଳେ କଣ୍ଟିନ୍ୟୁଅସ୍ରେ କୁହାଯିବନି। କ'ଣ କରିବା? No necessary fear of the examination is seen among learner by continuous evaluation. ଯଦି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଥିବ, କେବେ ହେଲେ ଏକ୍ଜାମିନେସନ୍ ପ୍ରତି ଭୟ ରହିବନି କାହାର? ପିଲାମାନଙ୍କ ରହିବ ନାହିଁ। ଅପସନ୍ ସି ହେଉଛି right answer. Name the highest peak of the Himalayan in India. ଇଣ୍ଡିଆର ହାଇଏଷ୍ଟ ପିକ୍ ନା କ'ଣ ଆମେ କହିବା? ଯଦି ହାଇଏଷ୍ଟ ପିକ୍ କଥା କହିବା, କାହାକୁ ବୁଝେଇବା ଆମର ନିହାତି ଭାବେ? କାଞ୍ଚନଜଙ୍ଗା। କାହାକୁ ବୁଝେଇବ? କାଞ୍ଚନଜଙ୍ଗା। K2 ନୁହଁ, K2 ଇଣ୍ଡିଆର ନୁହଁ। ଆମେ କାହାକୁ ବୁଝେଇବ? କାଞ୍ଚନଜଙ୍ଗାକୁ ନିହାତି ଭାବେ ବୁଝେଇବ। ଅପସନ୍ ସି ହେଉଛି right answer. Name the famous one rhinoceros wildlife sanctuary Assam. ଆସାମର ୱାନ୍ ରିନୋସରସ୍ ତ ଫେମସ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ତା ନାଁଟା କ'ଣ ବୋଲି ପଚାରୁଛି। କ'ଣ ରହିବ ତା ନାଁଟା? ଆସାମର କାଜିରଙ୍ଗା, ଏକଶିଙ୍ଗିଆ ଗଣ୍ଡା ଯେଉଁ ଅଛି ରହିଛି। ଆଉ ମାନସରେ ତ ବାଘ ରହିଛି। ଗୁଜୁରାଟର ଗିର୍ରେ କ'ଣ ରହିଛି? ସିଂହ ରହିଛି। ତେଣୁ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ଭିଟାମିନ୍ ସି ର ଅଭାବରେ, due to the deficiency of vitamin C ଅଭାବରେ କେଉଁ ରୋଗ ହେଉଛି ଆମର? ବେରି ବେରି ତ ଭିଟାମିନ୍ ବି, ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି ଭିଟାମିନ୍ ଡି, ସ୍କର୍ଭିଟା କ'ଣ ହେଉଛି ଆମର? ଭିଟାମିନ୍ ସିରେ ଅଭାବରେ ହେଇଥାଏ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ozone layer is found earth atmospheric layer. ଆମେ ଯେଉଁ ଓଜୋନ୍ ଲେୟର କଥା କହୁଛେ, ଏଇଟା ଆମର କେଉଁଥିରେ ରହିଛି? ରହିଲା ଟ୍ରପୋସ୍ଫିୟର, ତାପରେ କ'ଣ ରହୁଛି? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଆମର କ'ଣ ରହୁଛି? ଆମର ଏଇଟା ଆମର କ'ଣ ପାଣିପାଗ ଜିନିଷ ଗୁଡ଼ାକ ରହିବ ନା କେଉଁଥିରେ? ଷ୍ଟ୍ରାଟୋସ୍ଫିୟରଟା ଆମର କ'ଣ କରିଥାଏ? ଓଜୋନ୍ ଲେୟରଟା ଫାଉଣ୍ଡ ହେଇଥାଏ। ଅପସନ୍ ବି ହେଉଛି ତାର right answer. Next question, air pressure କାହା କଥା କହୁଛି? ଟେମ୍ପରେଚର କହିଲେ ଆମେ କ'ଣ କରିବା? ଥର୍ମୋମିଟର। ସିସ୍ମୋଗ୍ରାଫରେ ଭୂମିକମ୍ପର ସାନ୍ଦ୍ରତା ମାପିବା। ହାଇଗ୍ରୋମିଟର କ'ଣ କରିବା? ଆର୍ଦ୍ରତା ମାପିବା। କିନ୍ତୁ ଏୟାର ପ୍ରେସର କଥା ଆସିଲେ ଆମେ କ'ଣ କରିବା? ବାରୋମିଟରରେ। କେଉଁଥିରେ? ବାରୋମିଟର ସାହାଯ୍ୟରେ ଆମେ ଏୟାର ପ୍ରେସରକୁ ମାପିପାରିବା। ଅପସନ୍ ଏ ହେଉଛି ତାର right answer. Disease spread through the contaminated drinking water. Drinking ୱାଟରକୁ ନେଇକି କେଉଁଟା ସ୍ପ୍ରେୟର ହେଉଛି ବୋଲି ପଚାରୁଛି। ଆମେ ତ ଏଡ୍ସ ତ ନୁହଁ। ଏଡ୍ସର ଫୁଲ୍ ଫର୍ମ କ'ଣ? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଯଦି ଆମେ କହିବା କଣ୍ଟେନମେଣ୍ଟ ଡ୍ରିଙ୍କିଂ ୱାଟର କଥା କହିବା, ନିହାତି କେଉଁଟା ହେଉଛି ଆମର? ଟିଟାନସ୍ ତ ନୁହଁ, ଆନେମିଆ ବି ନୁହଁ, ଟାଇଫଏଡ଼ଟା। ଟାଇଫଏଡ଼ ରୋଗଟା ଆମର କ'ଣ ହେଉଛି? ଡ୍ରିଙ୍କିଂ ୱାଟରକୁ ନେଇକି ଆମର ବ୍ୟାପି ପାରିବ। ଅପସନ୍ ବି ହେଉଛି ତାର right answer. Uptake water plants take place. ଆଉ ଯେଉଁ ୱାଟର ଗୁଡ଼ାକ ଆମର ଜାଇଲେମ୍ ଗୋଟେ, ଫ୍ଲୋଏମ୍ ଗୋଟେ। ଜାଇଲେମ୍ର ହେଉଛି ଆମର କ'ଣ? ଜଳ ପ୍ରବାହ। ଫ୍ଲୋଏମ୍ରେ ଖାଦ୍ୟ ପ୍ରବାହ। ୱାଟର କଥା କହି ଆମେ କ'ଣ କରିବା? ଜାଇଲେମ୍ କରିବା। ଅପସନ୍ ଏ ହେବ ତାର right answer. Acid rain is chiefly due to atmospheric pollution by dash. ଏ ଯେଉଁ acid rain is chiefly due to atmospheric pollution କାହା ଦ୍ୱାରା ହେଉଛି ବୋଲି ପଚାରୁଛି। ସଲଫର ଅକ୍ସାଇଡ୍ SO2 ଦ୍ୱାରା କ'ଣ ହେଉଛି ଆମର ଏସିଡ୍ ରେନ୍ଟା କଜେସ୍ କରୁଛି। ଅପସନ୍ ଏ ହେବ ତାର right answer. The basic objective of the educational excursion in EVS. The basic ଅବଜେକ୍ଟିଭଟା ଆମେ କାହିଁକି ଇଭିଏସ୍ଟା ପଢ଼ୁଛେ ବୋଲି ସେ ପଚାରୁଛି। କାହିଁକି ପଢ଼ୁଛେ? ପିଲାମାନଙ୍କ ଏନର୍ଜି ଡେଭଲପମେଣ୍ଟ କରିବା ପାଇଁ ନୁହଁ ତ, ସୋସିଆଲାଇଜେସନ୍ କରିବା ପାଇଁ ନୁହଁ, ସ୍ପିରିଟ୍ ପାଇଁ ନୁହଁ। କ'ଣ କରୁଛେ? First hand experience of the student. ପିଲାମାନଙ୍କ ଏକ୍ସପିରିଏନ୍ସକୁ ନିହାତି ଭାବେ ଟିକେ ବଢ଼ିବା ପାଇଁ। ଅପସନ୍ ବିଟା ହେଉଛି ତାର right answer. Which of the following is a dicotyledonous plant? Dicotyledonous ପ୍ଲାଣ୍ଟର ଏକ୍ଜାମ୍ପଲ୍ କେଉଁଟା ବୋଲି ପଚାରୁଛି।
ବାମ୍ବୁ, ବାନାନା, ସୁଗାର କେନ୍ ଏ ତିନିଟା ଯାକ ଅଲଗା, କିନ୍ତୁ ମଷ୍ଟାର୍ଡ଼ଟା କ'ଣ ଗୋଟେ ଡାଇକୋଟିଲେଡନ୍ସ ପ୍ଲାଣ୍ଟ। କୋଉଟା? ମଷ୍ଟାର୍ଡ଼, ମାନେ ଆମେ ସୋରିଷ କହୁଛେ। ଅପସନ୍ ଡି ହେଉଛି ତାର right answer. Which of the following is an example of the igneous rock? Igneous rock ର ଏକ୍ଜାମ୍ପଲ୍ କୋଉଟା ବୋଲି ପଚାରୁଛି। ବାସାଲାଟ। ନିହାତି ଭାବେ କୋଉଟା ଆମର? ବାସାଲାଟଟା ହେଉଛି ଆମର କ'ଣ ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ୍। ଅପସନ୍ ଏ ହେଉଛି ତାର right answer. Next question, longest day in the southern hemisphere. Southern ହେମିସ୍ଫିୟରର longest day କୋଉଟା? ଆମେ ଆମର ସାଉଥେନ୍ କଥା କହି, ସାଉଥେନ୍ ଆମର କ'ଣ ଆସିବ? 22 December। କାରଣ 22 December। Option D ହେଉଛି ସାଉଥେନ୍ ହେମିସ୍ଫିୟର ଲଙ୍ଗେଷ୍ଟ ଡେ, ବଡ଼ ଦିନ ବୋଲି ଆମେ ଯେଉଁ କହୁଛେ 22 December। Which one of the first literacy source? ପ୍ରଥମ ଲିଟରାସି ସୋର୍ସ ବୋଲି ଆମେ କାହାକୁ କହୁଛେ? ଆମେ ଜାଣିଛେ ବେଦ। ବେଦ ହେଉଛି ଚାରି ପ୍ରକାର, ଋକ୍, ସାମ, ଯଜୁର୍, ଅଥର୍ବବେଦ। ତେଣୁ ପ୍ରଥମ ବେଦ ଋକ୍ ବେଦଟା ହେଉଛି କ'ଣ first literacy source. Option A ହେଉଛି ତାର ରାଇଟ୍ ଆନ୍ସର। ବିହୁ, ଆମର ଯେଉଁ ବିହୁ ଡ୍ୟାନ୍ସ ରହିଛି, Bihu is a folk dance of the which of the following state in India? ଇଣ୍ଡିଆର କେଉଁ ଷ୍ଟେଟ୍ର ଫଲ୍କ ଡ୍ୟାନ୍ସ ହେଉଛି ବିହୁ? ଆମେ ଜାଣିଛେ ଆସାମର। କେଉଁଠାର? ଆସାମର ହେଉଛି ବିହୁ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର। ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶର ରାଇଟର କିଏ ବୋଲି ପଚାରୁଛି। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ଏ ହେଉଛି right answer. Grazing animal changes vegetation by dash. ଆମେ ଯେଉଁ ଗ୍ରେଜିଂ ଆନିମଲ୍ ଚେଞ୍ଜେସ୍ ଭେଜିଟେସନ୍ କାହା ଦ୍ୱାରା ଚେଞ୍ଜ କରୁଛୁ ବୋଲି ପଚାରୁଛି। କାହା ଦ୍ୱାରା? ସିଲେକ୍ଟିଭ୍ ଗ୍ରେଜିଂ ଦ୍ୱାରା। କିଛି ଜିନିଷ ସିଲେକ୍ଟିଂ କରି ଗ୍ରେଜିନେସନ୍ କରୁଛେ ନା। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର। ହେଲ୍ଦି ବୋନ୍ ପାଇଁ ଆମର କ'ଣ କ'ଣ ଦରକାର? ଆମେ ଯଦି ହେଲ୍ଦି ବୋନ୍ କଥା କହିବା, ହେଲ୍ଦି ବୋନ୍ ପାଇଁ କେଉଁ ଭିଟାମିନ୍ଟା ଦରକାର ପଚାରୁଛି। ନିହାତି ଭାବେ କ୍ୟାଲସିୟମ୍ ତ ସବୁଥିପାଇଁ ଦରକାର, ତେଣୁ ଭିଟାମିନ୍ ଡିଟା ହେଲ୍ଦି ବୋନ୍, ସେଥିପାଇଁ ସକାଳୁ ପିଲାମାନଙ୍କୁ ଖରାରେ ସୂର୍ଯ୍ୟକିରଣ ଶୁଆ ଯାଇଥାଏ। ଅପସନ୍ ଡି ହେବ right answer. A group of interconnected food chain, କାହା କଥା କହୁଛି? ଫୁଡ୍ ଚେନ୍ କଥା କହୁଛି। ଇଣ୍ଟରକନେକ୍ଟେଡ୍ ହେଇଥିବ। ଫୁଡ୍ ସାଇକେଲ ଇଣ୍ଟରକନେକ୍ଟେଡ୍ ନଥାଏ, ଫୁଡ୍ ୱେବ୍ରେ କ'ଣ ହେଇଥାଏ? ଇଣ୍ଟରକନେକ୍ଟେଡ୍ ଥାଏ। ଅଲରେଡ଼ି ଏଠି ଆମେ 100 କୋଶ୍ଚିନ୍ ଡିସ୍କସନ୍ କରିଛେ, ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହୋଇଥିବ ବୋଲି ଆଶା କରୁଛି। ତ ନିହାତି ଭାବେ ଯଦି ସମସ୍ତଙ୍କ ପାଇଁ ଭିଡ଼ିଓଟି ୟୁଜଫୁଲ୍ ଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସମସ୍ତଙ୍କ ସହିତ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ଯଥାସମ୍ଭବ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଯଦି ଜଏନ୍ ହୋଇପାରୁନାହାନ୍ତି, ପର୍ସନାଲ୍ ନିହାତି ଭାବେ ମେସେଜ୍ କରିପାରିବେ 8144033374 ନମ୍ବରରେ। ମୁଁ ନିହାତି ପର୍ସନାଲ୍ ମେସେଜକୁ ନିହାତି ଭାବେ ସମସ୍ତଙ୍କୁ ରିପୋର୍ଟ କରିକି ସମସ୍ତଙ୍କୁ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼େଡ଼ କରିପାରିବି। ତ ନିହାତି ଭାବେ ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।